ଚାଲୁ କର। ନମସ୍କାର। ରାଷ୍ଟ୍ର ଭାରତୀ ଏବଂ ସୁରତ ବେହେରା ଅଫିସିଆଲ କେ ଆପଣ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି କଟାବାଞ୍ଜି ନିର୍ବାଚନ ମଣ୍ଡଳୀ ମୁରିବାହାଲ ବ୍ଲକ ବାନ୍ଦୁପଲା ପଞ୍ଚାୟତରେ ଆସିଛୁ। ନିର୍ବାଚନର ଗୋଟେ ବର୍ଷ ପୁରଲା। ନୂଆ ସରକାର ଯେନ୍ ଆସିছে, ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଯେନ୍ ସରକାର ଚାଲିଛି, ସେ ସରକାର ବର୍ତ୍ତମାନ ବାର୍ଷିକ ଉତ୍ସବ ମନାବା ଲାଗି ଯାଉଛନ୍। ଏଇ ଭିତରେ ଯେନ୍ କାଶ୍ମୀରର ପହଲଗାମରେ ଯେନ୍ ଘଟଣା ଘଟିଗଲା, ଆମର 26 ଜଣ ଲୋକଙ୍କୁ ଆତଙ୍କବାଦୀମାନେ ନିର୍ମମ ଭାବରେ ହତ୍ୟା କଲେ, 26 ଜଣଙ୍କୁ ବିଧବା କରିଦେଲେ। ସେ ନେଇକରି ଅପରେସନ ସିନ୍ଦୁର ବି ଚାଲିଲା। ଅପରେସନ ସିନ୍ଦୁରର ସଫଳତାକେ ନେଇକରି ଦେଶ ବିଦେଶରେ ପ୍ରଚାର ପ୍ରସାର ଚାଲୁଛି। ଇତାର ଆଗରୁ ମୁଇଁ କହିସାରିଛେ, ଅପରେସନ ସିନ୍ଦୁରରେ ଯେନ୍ ପ୍ରଶ୍ନମାନେ ଉଠିଛେ, ସେ ପ୍ରଶ୍ନର ଉତ୍ତର ଏବେ ତକ ସରକାର ଦେଇ ନାଇଁ ପାରବାର କି ପହଲଗାମରେ ଯେନ୍ 26 ଜଣଙ୍କୁ ହତ୍ୟା କରାଗଲା, ସେତେବେଳେ ସେମାନଙ୍କର ଯେନ୍ 2000 ଲୋକ ସେନେ ଜମା ଥିଲେ, ସେନେ ସିକ୍ୟୁରିଟି କେନେ ଥିଲା ଏବଂ ହତ୍ୟା କଲା ପରେ ଯେନ୍ମାନେ ହତ୍ୟା କଲେ, ସେ ହତ୍ୟାକାରୀ ମାନେ ଏବେ ତକ ଧରା ନାଇଁ ପଡ଼ବାର। ଆରୁ ସରକାର ଇଆଡ଼େ ଅପରେସନ ସିନ୍ଦୁରର ଗୁଣଗାନ କରୁଛନ୍, ସଫଳତା ହେଲା ବୋଲିକିରି। ତ ଏଇଟା ଗୋଟେ ଇସ୍ୟୁ ପୁରା ଦେଶରେ ଚାଲିଥିବା ବେଲକେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଆମ ରାଜ୍ୟରେ ଯେନ୍ ସରକାର ବଦଳିଲା, ଭାରତୀୟ ଜନତା ପାର୍ଟି ନେତୃତ୍ୱ ବର୍ତ୍ତମାନ ସରକାର ଚାଲିଛି, ସେ ଯେନ୍ ବର୍ଷଟେ ପୁରଲା, ସେ ବର୍ଷେ ଗୋଟେ ବର୍ଷ ଭିତରେ ଆମ ଲୋକମାନେ କାଣା ଅନୁଭବ କରୁଛନ୍, ତାଙ୍କର ଭିତରେ ସରକାର ପ୍ରତି କାଣା ଆସ୍ଥା ବିଶ୍ୱାସ, କାଣା ଲାଭ ହେଇଛି, ସେ ବାବଦକେ ନେଇକିରି ଆଜି ବାନୁପଲା ଗାଁରେ ମୁଇଁ ଆସିଛେଁ। ଆଜ୍ଞାମାନଙ୍କର ସାଙ୍ଗେ ଭେଟିକରି ଟିକେ କଥା ହେମି ଯେ ତାଙ୍କର ମନ ଭିତରେ କାଣା ଅଛି। ଆଜ୍ଞା, ଆପଣଙ୍କର ପରିଚୟ ବି ଦଉନ୍। ଆରୁ ମୁଇଁ ଯେନ୍ କଥା କହିଲି କି ଗୋଟେ ବର୍ଷ ପୁରଲା ଇ ସରକାରର, ମୋହନ ମାଝୀଙ୍କର ସରକାରରେ ଯେନ୍ ଚାଲିଛି, କାଣା ଉପଲବ୍ଧି ଆପଣ ଜାଣିପାରୁଛନ୍? ଆପଣ ନାଁଟା କହୁନ୍ ଆର୍ ପୁରା ପରିଚୟ ଦଉନ୍।
ମୋ ନାଁ ହଉଛି ମୋହନ ଦେବ, ଗ୍ରାମ ବାନ୍ଦୁପଲା, ଗ୍ରାମ ପଞ୍ଚାୟତ ବି ବାନ୍ଦୁପଲା। କିନ୍ତୁ ସରକାର ବର୍ଷେ ଉପରେ ହେବାର ଉପରେ ମୋର ଉପଲବ୍ଧି କିଛି ତ ଜଣା ନି ପଡ଼ବାର୍। ଏବେ ତ ଭାରତ ସରକାରର ଯୁଦ୍ଧତି ଆମର ସେ ତାର ଦିନ ଯାଉଛି। ସରକାର ଆମର ଗରିବ ଲୋକ କିମ୍ବା ଦେଶ ଲାଗି କିଛି କାର୍ଯ୍ୟକ୍ରମ କରବାର ନାହିଁ। ଆମେ କେନ୍ତା ଜାନମୁ? ଖାଲି ତାର ନାଁରେ ସେ ଦୁଇ ତିନିଟା କହିଥିଲା ତାର ଇଲେକ୍ସନ ବେଲକେ, ସେ ସୁଭଦ୍ରା ଯୋଜନା ଦେବି, ସେଟା ବି କିଛି ଲୋକ ପାଇଲେ। ତାପରେ ବୁଢ଼ା ବୁଢ଼ୀ ବାର୍ଦ୍ଧକ୍ୟ ଭତ୍ତା 3500 ଦେମି ବୋଇଲା, ଏଟା ତ ଆଜି ତକ ଦେବାର ନାହିଁ କିଛି। ଅନ୍ଧମାନକେ କେମ୍ପା କୁଚାକେ ଖାଲି ଦଉଛି। ତ ଆମର ଲାଗି କିଛି ସଫଳତା ନି ସେ କି ଆମେ ଏଥିରେ କିଛି ଉପଲବ୍ଧ ନି ପାଇବା। ଆମର ଲାଗି ସରକାର କାଣା କରବା ଆର୍ କିଛି କେନ୍ତା କରବା? ଏବେ ଏଇଟା ଗଲା 25 ବର୍ଷ ଶାସନ ତ ବିଜୁ ଜନତା ଦଳ କଲା। ବର୍ତ୍ତମାନ ଏଇଟା ବର୍ଷେ ଶାସନ ହେବା ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ, ଏଇଟା ଦୁଇଥର ହେବା ତାର ସରକାରୀ ହେବା, ସରକାର ହେବ ଗଢ଼ବାଟା। କିନ୍ତୁ ଆମର ଲାଗି କିଛି ଲାଭ ନାହିଁ ଆଜ୍ଞା। ଆମେ ଆର୍ କାଣା କହିମୁ? କିଛି ଜାଣବାର ନି ତାର ଲାଗି। ଆର୍ କାଣା ଆମେ କହିମୁ, ଉପଲବ୍ଧ କରମୁ ଆର୍ କାଣା କରମୁ? ଆମର ଲାଗି କାଣା କରୁଛେ ନା କରବା କି କିଛି ଆମେ ବୁଝି ନି ପାରବା। ଆମେ ଆର୍ କିଛି ନି କହିପାରବା।
ଆଜ୍ଞା, ଆପଣ ଜଣେ ଉଚ୍ଚ ଶିକ୍ଷିତ ଅଧିକାରୀ ମାନେ ମଧ୍ୟ ଥିଲେ, ବ୍ଲକ ଶିକ୍ଷା ଅଧିକାରୀ ଆକାରରେ ଅବସର ନେଇଛନ୍। ଆପଣ କାଣା ବୁଝୁଛନ୍, ବର୍ତ୍ତମାନ ସରକାର ଏକ ବର୍ଷ ପୁରଲା?
ସରକାର ଯେକୌଣସି ପାର୍ଟି ସରକାରକେ ଆଇଲେ ତାକର ନୀତିରେ ସେମାନେ ଚଲାସନ୍ ସରକାର। ଏବେ ଡବଲ ଇଞ୍ଜିନ ବୋଲୁଛନ୍ ଯେନ୍ ମାନେ, ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ବି ଅଛେ, ଆମ ରାଜ୍ୟରେ ବି ଅଛେ। ସେ ରାଜ୍ୟ କେନ୍ଦ୍ର ସରକାରର ଅନୁମତି ମିଳିଲେ ଯାଇକରି ଏମାନେ କାମ କରିପାରୁଛନ୍। ନିଜ ନୀତିରେ କିଛି କରବାର ନାହିଁ। ଯଦିଓ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେନ୍ ଇଲେକ୍ସନ ଇସ୍ତାହାରରେ, ତାର ବି କିଛି ପରସେଣ୍ଟ ସେମାନେ କାମ କରବାର ଲାଗି ନେଇ ଚାହବାର୍। ଯେନ୍ତା ଆଶ୍ୱାସନା ଲୋକେ ଦେଇଥିଲେ, ସେଟା ବି କରି ନେଇ ପାରବା। ସେ ଦୃଷ୍ଟିରୁ ସରକାର ଟିକେ।
ପୁରୁଣା ସରକାରର ନୀତିରେ ଚାଲୁଛନ୍। ପୁରୁଣା ମାନେ କିଏ କିଛି କରବାର ଲୋକ, ବିରୋଧୀ ପାର୍ଟି ବି ଆମର ଯଦିଓ ଅଛନ୍ ଏଇନେ ବିଜେଡି, ସେମାନେ ବି ଟିକେ ସରକାରକେ କିଛି ନେଇ କହିବାର କି ସେମାନଙ୍କ ସଙ୍ଗେ ସେମାନେ ଗଠଯୋଡ଼ କରିକି ଅଛନ୍ କେ ଜାନି ଜଣା ନାଇଁ ପଡବା। ସରକାରକେ ସମାଲୋଚନା କରବାର ଲୋକ ବି ନାଇଁ ନା ଓଡ଼ିଶାରେ ଅଛନ୍।
ଆଜ୍ଞା, ଧରୁନ୍ ଆପଣ କାଣା ବୁଝିଲେ ଯେ କହୁନ୍।
ନମସ୍କାର ବେହେରା ଆଜ୍ଞା, ମୋର୍ ନାଁ ସୁଦାମ ନାଗ, ଘର ସତୀଘାଟ ଆଉ ଗ୍ରାମ ପଞ୍ଚାୟତ ବାନ୍ଦୁପଲା। ଦେଖବାକେ ଗଲେ ଆଜ୍ଞା, ଇ ଡବଲ ଇଞ୍ଜିନ ସରକାର ସେ ପୂର୍ବ ସରକାରର କାର୍ଯ୍ୟକଳାପକେ ଖାଲି ରଙ୍ଗ ବୁଲଉଛି।
ନା ବଦଲୁଛି।
ନା ଖାଲି ଚେଞ୍ଜ କରାଯାଉଛି। ଆଚ୍ଛା, ବିଦ୍ୟାଳୟ ମାନକେ ନବୀନ ସରକାର ଥିଲେ ଯେ ଗ୍ରୀନ୍ ସାର୍ଟ ପ୍ୟାଣ୍ଟ ଛୁଆମାନଙ୍କୁ ଦଉଥିଲେ। ଏ ସରକାର ଆସିଲେ ସେଟାକେ ଗେରୁଆ ବସ୍ତ୍ର ଦେଲେ, ସେଟା ଆମେ ଦେଖୁଛୁ, ଉପଲବ୍ଧ କରୁଛୁ। ତାପରେ ସ୍କୁଲ କଲେଜର ରଙ୍ଗ ବି ହେନ୍ତା ବଦଲୁଛେ। ତାପରେ ଯେନ୍ ଲକ୍ଷ୍ମୀ ବସ୍ ଗୋଟେ ପଞ୍ଚାୟତ ମାନଙ୍କୁ ଚାଲୁଛେ, ସେଟା ବି ରଙ୍ଗ ବଦଲଉଛନ୍। ତାର ବ୍ୟତୀତ ତ ଅଲଗା କିଛି ଆମେ ନେଇ ଦେଖିପାରବାର ସାର୍। ତାରପରେ ଯେନ୍ ପ୍ରତିଶ୍ରୁତି ମାନେ ଦେଇଥିଲେ, ବିଧବା ଭତ୍ତା 3500 କର୍ମୁ ଆର୍ ଅନ୍ୟାନ୍ୟ ସୁବିଧା କର୍ମୁ, ଆଜ ତକ୍ ତ ବିଧବା ମାନେ ନି ପାଇବାର୍ ତାଲ କି ଓଲ୍ଡ ଏଜ୍ ପେନସନ୍ ବି 3500 ନି ପାଇବା। କେବେ ପରେ ସେ 80 ବରଷିଆ ଲୋକେ ଖାଲି ଦିଆଯିବା ବୋଲି ସରକାର କହୁଛନ୍। ସେଟା କିଏ 80 ବରଷ ତକ୍ ବଞ୍ଚବା ଆର୍ ସେ ସୁବିଧା ପାଇପାରବା? ତେଣୁକରି ଇ ଡବଲ ଇଞ୍ଜିନ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ ହେଇଛେ ବୋଲି ଆମେ ଅନୁମାନ କରୁଛୁ।
ଆଜ୍ଞା, ସିଆଡ଼େ ଦଉନ୍ ଆଜ୍ଞା, କେ ଦଉନ୍। ହଁ, କହୁନ୍ ଆପଣଙ୍କର।
ମୁଇଁ ଭରତ କୁମାର, ଗାଁ ବାନ୍ଦୁପଲା, ପଞ୍ଚାୟତ ବି ବାନ୍ଦୁପଲା। ଇ ସରକାର ଆସିଲା ଯେ ଆଜ୍ଞା ଦେଖୁନ୍, ସେ ସରକାର ଯେତିକି ଦୁର୍ନୀତି ଥିଲା, ଏନୁ ତିନି ଗୁଣ ଆର୍ ବଢିଗଲା ନ ଦୁର୍ନୀତି, ବୁଝିଲେ? କାହାର କଥା କେ ମାନେ ପ୍ରଶାସନ ତ କାହାର କଥା କେ ଶୁଣବାର ନାଇଁ। କାଲି ପରଦିନ ଆମର ଏତେ ପୁଇଟୁଲା ବ୍ଲକରେ ଯେନ୍ ସାମ୍ବାଦିକ ଯେନ୍ ହିସାବେ ମାନେ ମାଡ଼ ମରା ହେଇଛେ, ବାନ୍ଧି କରି ପିଟିଛନ୍। ଏ ପୁଲିସ ପ୍ରଶାସନ କାଁ କରୁଥିଲା 4 ଦିନ 5 ଦିନ? ଇଆଡ଼େ ଇଆଡ଼ୁ ସିଆଡ଼ୁ ହେଇକରି ନାନା ପ୍ରକାର ମିଡିଆରେ ନାନା ପ୍ରକାର କଥା ବାହାରିଲାକେ କଷ୍ଟେ ମଷ୍ଟେ ଦୁଇଟାକେ ପୁଲିସ ବାଲା ଯାଇକରି ଆନିଛି କରି ତାକେ ପଚରା ଉଚରା କାଁ କାଣା କରୁଛେ, ମେନ୍ ମୁଦାଲା ଫେରାର ଅଛି ଆଜ ତକ। ଏଇଟା ତ ଯାହିଁ ଗଲେ ସେ ମହାନଦୀ ପଡୁଛେ। ଯାହାକେ ବି ଆମେ ବଡ଼ କର୍ମ ବୋଇଲେ ନାଇଁ କାଁ କିଛି ନାଇଁ କରବ। ଆର୍ ବେକାରୀ ସମସ୍ୟାକେ ଆର୍ କେତେ ନି କେତେ ବଢ଼େଇ ଦେଲେ। ହଜାର ହଜାର ଲକ୍ଷ ଲକ୍ଷ ପିଲା ଏନ ମାନେ ପାଠ ସାଠ ପଢି କରି ଟ୍ରେନିଂ ଫେନିଂ ମାନେ କରି କରି ସବୁ ତାମାନେ ଛେଲ ଚରୁଛନ୍, ମହୁଲ ବେଟୁଛନ୍, ଟୋଲ ବେଟୁଛନ୍। କାଁଥିର୍ ଲାଗି ମାନେ ଇ ପିଲାମାନେ ମାଓବାଦୀ ନାଇଁ ହେବେ? ହେଥିର୍ ଲାଗି ଏକା ଇ ମାଓବାଦୀ ମାନେ ବଢି ଯାଉଛନ୍ ଦୁନିଆ।
ତାପରେ ଆମର ସରକାର ଆଇଲେ ଏଇଟା ଦାଦନ ଶ୍ରମିକ ଆମେ ବନ୍ଦ କର୍ମୁ ବୋଲୁଥିଲେ। ଦାଦନ ଶ୍ରମିକ ତ ବେଶୀ କରି ଆର୍ ବଢୁଛି।
ନିଜେ ଏମଏଲଏ ମାନେ ତ
ନିଜେ ସରକାର ଅଛି, ସେ ସରକାରର ମନ୍ତ୍ରୀ ଏମଏଲଏ ମାନେ ତ ସେଥିରେ ସାମିଲ ଅଛନ୍ ଆର୍ ସେମାନେ ଏକା ଚାଲାନ କରୁଛନ୍, ମାନେ ଦଲାଲି ହେଇକରି। ବୋଇଲେ କେନ୍ ହିସାବରେ ଆଉ ସାଧାରଣ ଜନତା ସୁବିଧା ପାଇବେ କି ଉନ୍ନତି ହେବା? ଆମେ ତ କିଛି ଇଥି ମାନେ ଅନୁମାନ ନି କରିପାରବାର୍ ଯେ ଡବଲ ଇଞ୍ଜିନ ସରକାର ଉନ୍ନତି କରବା, ଗରିବ ଲୋକର ଉନ୍ନତି ହେବା କି ସାଧାରଣ ଚାଷୀ ମୂଲିଆର ଉନ୍ନତି ହେବା ଭଳିଆ ଆଗକେ କିଛି ନି ଦିଶବାର ଆଜ୍ଞା, ଅନ୍ଧାର ଦିଶୁଛି ଆଗକେ।
ସେ ମଡ଼ିଆ ଗୁଏ ଯହିଁ ଗଲା।
ତ ଆପଣମାନେ ଦେଖୁଛନ୍ କି ଆଜ୍ଞା ମନକେ ମୁଇଁ ଶିଖାବାର ନାହିଁ, ତାଙ୍କର ମନେ କାଣା ଅଛେ ସେ ଖୋଲାଖୋଲି ଭାବେ ଯେନ୍ଟା ଦେଖୁଛନ୍ ସେଟା କହୁଛନ୍ କି ସରକାରର ଉପଲବ୍ଧି କଥା ଆମେ କହିଲୁ ତ ଉପଲବ୍ଧି ଆମେ ଗୋଟେ ବି ନେଇ ଦିଶବାର। ତ ଯେନ୍ କଥା ମୁଇଁ ପହଲାରୁ କହିଲି କି ଅପରେସନ ସିନ୍ଦୁର କଥା ନେଇକରି ଯେନ୍ ଭାରତ ସରକାର ଦେଶ ବିଦେଶ କେ ଆମର ସାଂସଦ ମାନକେ ପ୍ରତିନିଧି ପଠଉଛନ୍ ଅପରେସନ ସିନ୍ଦୁରର ସଫଳତା କେ ନେଇକରି, ତ ଗାଁ ଗହଳିରେ ତାର ପ୍ରଭାବ କାଣା ଅଛି, ଅପରେସନ ସିନ୍ଦୁର କେ ନେଇକରି କାଣା ବିଚାର ଅଛି ଆଜ୍ଞା ମାନଙ୍କର ବି ସେ କଥା ବି ଟିକେ ଶୁଣୁ ଆଜ୍ଞା।
ଆଜ୍ଞା।
ଅପରେସନ ସିନ୍ଦୁରର କଥା ଆପଣ କେତେ ବୁଝୁଛନ୍?
ଅପରେସନ ସିନ୍ଦୁରର କଥା ଆମର କାଣା କେ ବୁଝମୁ ଆଜ୍ଞା, ଆମର ଗାଁ ଗହଳିରେ କିଛି ହେବାର ନାଇଁ। ଅପରେସନ ସିନ୍ଦୁର ବୋଲୁଛେ ଯେ ସେଟା କାଣା କେ ସେ ଗୋଟେ ନାଁ ଦେଇଛନ୍ ନରେନ୍ଦ୍ର ମୋଦି, ଇ ପହଲଗାମର ଇ ହତ୍ୟାକାଣ୍ଡ କେ ନେଇକରି ସେ କାଣାକେ ନା ଦେଲା, କାଣାକେ କରାଲା। ଆଚ୍ଛା, ଆମର ଇନେ ନା ଆମର ଇନେ ଆମର ଗାଁ ଗହଳିରେ କିଛି ତ ପ୍ରଭାବ ପଡ଼ବାର୍ ନାହିଁ ସେ ତା ଅପରେସନ ସିନ୍ଦୁର ଲାଗି। ଆମେ ଜାମ୍ମୁ କାଶ୍ମୀର ଗଲା ଲୋକ ସିନା ସେଟା ଜାନବେ, ଆମେ ଆର୍ କାଣାକେ ଜାନିଛୁ? ଇନେ ଯୁଦ୍ଧ କି ହତ୍ୟା ହଉଛେ, ଯୁଦ୍ଧ ହଉଛେ, କାଣା ହଉଛେ, ମାନେ ଆମର ଲାଗି କିଛି ଲାଭ ନେଇ କି କ୍ଷତି ବି ନେଇ, ଏମାନେ ବରଂ କ୍ଷତି ଅଛି। ଏବେ କାଲକେ ହୁ ହୁ କରି ଦରଦାମ ଉଠବା, ଯୁଦ୍ଧ କରିଛେ ବଲବା ଏଇ ସରକାର ବି, ଆର୍ ଆମକେ ଖାଲେ ପକାବା, ଆର୍ କିଛି କଥା ନାଇଁ। ସେ ଇଟା କିଛି ନି ଖର୍ଚ୍ଚ 60 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହଉଛି ବଲବା, ଏତେ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଲା ବୋଲେ ଆମର ସବୁ ଆସବା। ଯେନ୍ କଥାବାର୍ତ୍ତା ଯେନ୍ ତାଙ୍କର ଇସ୍ତାହାର ଦେଇଥିଲେ, ମୁଁ ଟିକେ କହିବାର୍ ଲାଗି ଏଇଟା ହେଇଗଲି, ଭୁଲିଗଲି। ଇସ୍ତାହାରର କଥା ଟିକେ ବି ନି କହେବା କରବା। କେବେ ହେବା ଇସ୍ତାହାରର କଥା? ଏମାନେ କେବେ କରବେ? ଲୋକ ଗୋଟେ ବୋଲେ ମତେ ଆସନ ଗୋଟେ ଦିଆଯାଉ, ଆର୍ ମୁଇଁ ଆସନ ବସଲା ପରେ ମୁଇଁ ଅମକା କରମି, ଢିମକା କରମି। ଏଇଟା ତ ଦେଖୁ ଦେଖୁ ବର୍ଷ ବର୍ଷ ବର୍ଷେ ପୁରିଗଲା ଆଜ୍ଞା, କୌଣସି ପ୍ରକାର ତ ସେ ଇସ୍ତାହାର ତ ଆମର ଉପଲବ୍ଧି ନି କରିପାରବା, ଆର୍ ଆମକେ ମିଲବାର୍ ନି। ଅପରେସନ ସିନ୍ଦୁର ବୋଇଲେ କାଣା, ସିନ୍ଦୁର ବୋଇଲେ ଆମେ ବୁଝବାର୍ ନାଇଁ। ତାମାନେ ବିଧବା ଇଟା ସେ କହିତା କି ବିଧବା ଲୋକର ସିନ୍ଦୁର ଲିଭିଲା ଯେ ଇଟା ମୁଇଁ ତାର ଲାଗି ଯୁଦ୍ଧ କରୁଛେ ବୋଲେ ସିନା ଆମେ ଜାଣତୁ। ଅପରେସନ ସିନ୍ଦୁର ଇଟା କାଁ ଯେ ଅପରେସନ କରାହଉଛେ, କାଣା କରାହଉଛେ, ଆରେ ଯୁଦ୍ଧ କେନେ ହଉଛେ, କେନ୍ତା କରି ହଉଛେ, ଇଟା ଦେଶକେ ଆମର ଆମେ ତ ଜାନବାର୍ ନାଇଁ, ଆମେ କାଣା ଉପଲବ୍ଧି କର୍ମୁ?
ହଁ, ଯେ ଏଇନା ଟିକେ ଦି ଧାଡ଼ି କହିଦେବା ଲାଗି ଚାହୁଁଛେ। ମୁଇଁ ଯେତ୍କି ବୁଝୁଛେ କି ଆଜ୍ଞା ଯେନ୍ କଥା କହିଲେ, ଅପରେସନ ସିନ୍ଦୁର ମାନେ ଯେନ୍ ବିଧବା ମାନଙ୍କର, ଯେନ୍ ମାନଙ୍କର ସିନ୍ଦୁର ଉଧରି ଗଲା, ତ ଯେନ୍ ମାନେ ହତ୍ୟା କଲେ ସେମାନଙ୍କ ମାରିବାର ତକ୍ ତାର ନାଁ ସିନ୍ଦୁର ରଖାଗଲା। ସେ ଯେନ୍ ମାନେ ଆତଙ୍କବାଦୀ ମାନେ ହତ୍ୟା କଲେ, ସେ ଆତଙ୍କବାଦୀ ମାନଙ୍କୁ ମାରବାର ଲାଗି ତାର ନାଁ ସିନ୍ଦୁର ରଖାଗଲା। ତେବେ ଯେତେବେଳେ ଭାରତୀୟ ସୈନିକ ମାନେ ଜୋରସୋରରେ ଯୁଦ୍ଧ କର୍ମ ବୋଲିକିରି ଅଣ୍ଟା ଭିଡ଼ି ଥିବା ବେଲକେ ଫଟ ସେ ଆମେରିକାର ରାଷ୍ଟ୍ରପତି ଯୁଦ୍ଧ ବିରତି ଘୋଷଣା କରିଦେଲେ। ଗୋଟେ ଆଡ଼େ କହୁଛନ୍ କି ଆମେ ତୃତୀୟ ଦେଶର ହସ୍ତକ୍ଷେପ ନେଇ କରୁ, ପାକିସ୍ତାନର ଭାରତର ଦୁଇ ଲୋକର କଥା, କିନ୍ତୁ ମଝିରେ ଆସିକରି ରାଷ୍ଟ୍ରପତି, ଆମେରିକାର ରାଷ୍ଟ୍ରପତି ହସ୍ତକ୍ଷେପ କରିକିରି ଯୁଦ୍ଧ ବିରତି ଘୋଷଣା କରିଦେଲେ। ତେବେ ଇ କଥାକେ ନେଇକରି ବି ଆଜ୍ଞା କାଣା ବୁଝୁଛନ୍ ଟିକେ କହୁନ୍।
ନାଇଁ, ଇଟା ପ୍ରକୃତରେ ଆମର ବିଦେଶ ନୀତି ମାନେ ଷ୍ଟ୍ରଙ୍ଗ ନାଇଁନ। ଆମର ବିଦେଶ ମନ୍ତ୍ରୀ ଯିଏ ଅଛନ୍, ସେ ପାକିସ୍ତାନକେ ଯୁଦ୍ଧ ହେବାର ଆଗରୁ କହି ଦଉଛନ୍ ଯେ ଆମେ ନାଗରିକ ସିଭିଲ ଉପରେ ଆଟାକ୍ ନାଇଁ କରୁ, ଆମେ ଯେନ୍ ଆତଙ୍କବାଦୀ ମାନଙ୍କର ଅସ୍ତ୍ରଶସ୍ତ୍ର ଅଛି ସେଟାକେ ଧ୍ୱଂସ କର୍ମ ବୋଲିକରି କହୁଛନ୍, ଆଗରୁ ଚେତେଇ ଦଉଛନ୍। ଫଳରେ ସେମାନେ ସତର୍କ ହେଇକିରି ଜାଗା ଛାଡିକିରି ଅନ୍ୟ ଜାଗାକୁ ପଳଉଛନ୍। କେତେ ନଷ୍ଟ ହେଲା, କାଣା ଖର୍ଚ୍ଚ ହେଲା, ଭାରତର କେତେଟା ଟ୍ରମ୍ପ, କେତେଟା ଆମର ରାଡାର କି ଆର କାଁଟା ଯୁଦ୍ଧ ଜାହାଜ ନଷ୍ଟ ହେଲା, ସେଟା କାହାକେ ପ୍ରଚାର ନାଇଁ କରନ୍। ସରକାର ଯାହା ଯାହା କରବେ ନିଜେ କରବେ, ଗୁପ୍ତ ରଖବେ ସବୁ। ସେନେ କେତେ ଲୋକ ମଲେ ତାର ଆମେ ଜଣା ନାହିଁ। ଅପରେସନ ସିନ୍ଦୁରରେ ଦୁଇଟା ୱିଙ୍ଗ କମାଣ୍ଡର ଯାଇଥିଲେ, ଦୁଇଟା ଲେଡି ଆର୍ ଗୋଟେ ଜେନେରାଲ ଯାଇଥିଲେ। ସେମାନେ ବଢିଆ କାମ କଲେ ବୋଲି କହିଲାରୁ ସେନେ ତାକର ଲୋକମାନେ, ତାକର ମନ୍ତ୍ରୀ ମାନେ, ମଧ୍ୟପ୍ରଦେଶର ମନ୍ତ୍ରୀ କହୁଛେ ଆମେ ତାଙ୍କର ଭଉଣୀକୁ ନେଇକରି ତାକୁ ଏତା କରି ମାରଲୁ ବୋଲି କହୁଛେ। ଏମାନେ ପ୍ରକୃତରେ ଦେଶ ଶାସନକେ ସେକୁଲାରିଜିମ ତେ ନେଇ ରଖିକରି ଏମାନେ ଭଗୁଆ ଧାରୀ ବନାବାର ଲାଗି ଭାରତକେ ଯାଉଛନ୍, ଆର୍ ଭଗୁଆକେ ଆଗର ମୁନି ଋଷି ମାନଙ୍କର ନୀତି କରବାର ଲାଗି ଏମାନେ ଚେଷ୍ଟା ଚଲେଇଛନ୍। ସେ ଦୃଷ୍ଟିରୁ ଇ ଯେନ୍ ମୁନି ଋଷି ନିୟମଟା ଯେନ୍ଟା କି ଆମେ କେବେ ଜାଣି ନେଇ ଥାଇ, ମୁନି ଋଷି ମାନେ ଆଗ କମ ଥିଲେ, ଆମେ ମାନେ ତ ଜଙ୍ଗଲ ଭିତରେ ପ୍ରାୟ ଆମର ଅଞ୍ଚଳ ତ ଜଙ୍ଗଲ ଭିତରେ ଥିଲା, ଆମେ ମୁନି ଋଷି ମାନଙ୍କୁ ଜାଣି ନାଇଁ ଥାଇ, ମନ୍ଦିର କାଣା ବି ଜଣା ନାଇଁ ଥାଇ ଆମକୁ। ଏବେ ସେମାନେ ବାଧ୍ୟ କରି ଆମର ଉପରେ ଲଦବାର ଲାଗି ଚେଷ୍ଟା କରୁଛନ୍ ଇଟା। ସେ ଦୃଷ୍ଟିରୁ ଏଇଟା ଆମର ଲାଗି ଗ୍ରହଣୀୟ ନୁହେଁ।
ଆଜ୍ଞା, ଆପଣଙ୍କର କାଣା ଆଜ୍ଞା, ଭରତ ଆଜ୍ଞା କହୁନ୍ ଆପଣଙ୍କର। ତ ଆପଣମାନେ ଦେଖୁଛନ୍ କି ଅପରେସନ ସିନ୍ଦୁର ଉପରେ ଆଜ୍ଞା ମାନଙ୍କର କାଣା ମତାମତ ଥିଲା ଏବଂ ଗୋଟେ ବର୍ଷ ପୂର୍ତ୍ତି ଅବସରରେ ଲୋକମାନଙ୍କର ଭିତରେ କାଣା ଅଛି। କହେସନ୍ କି ହାଣିର ଭାତ ଗୁଟେ ଚିପିଲେ ଜଣା ପଡ଼ିଯାଏସି। ଆମେ ଚେର ଲୋକଙ୍କର ଯେନ୍ ମତାମତ ନେଲୁ, ସମସ୍ତେ ପାଠୁଆ ଲୋକ, ପଢ଼ା ଲେଖା ଲୋକ, ମାନେ ନ୍ୟାସନାଲ କାଣା ଇଣ୍ଟରନ୍ୟାସନାଲ ଲେଭେଲରେ ତାଙ୍କର ଦୃଷ୍ଟିକୋଣ ରଖୁଛନ୍। ସେମାନେ ଜାଣା ବୁଝିଲେ ସେଟା ଆପଣମାନଙ୍କ ସାଙ୍ଗେ ଆପଣମାନଙ୍କ ଠାନ୍କେ ପହଞ୍ଚାଲୁ। ଆପଣମାନେ ଯଦି ଆର୍ କାଣା ଆପଣମାନଙ୍କର ଭିତରେ ଅଛି, ଇ କଥା ଆମେ ଯେନ୍ କଥା ହେଲୁ, ଏ କଥା କେନ୍ତା ଲାଗଲା, ଭଲ ଲାଗଲା, ଖରାପ ଲାଗଲା, ସେ କଥା ନିଶ୍ଚିତ ଭାବରେ କମେଣ୍ଟରେ ଜଣାବେ। ଆଚ୍ଛା, ଆର୍ ଗୋଟେ କଥା, ଆମେ ଯେହେତୁ ଡବଲ ଇଞ୍ଜିନ ସରକାର ବୋଲଛୁଁ, ଆମର ଏମଏଲଏ ବି ବିଜେପିର ଆର୍ ଏମପି ବି ବିଜେପିର। ଇ ଦୁଇ ଲୋକର ଭୂମିକା ଆମ ନିର୍ବାଚନ ମଣ୍ଡଳୀରେ କେନ୍ତା ଅଛି ବୋଲି ଭାବୁଛନ୍?
ଆଜ୍ଞା, ଏଇ ଦୁଇ ଲୋକର ଭୂମିକା ଏମାନେ ଜିତିଲା ପରେ ଆର୍ କାଣା, ଯେନ୍ଟା କହିଲି ପରେ ଯେନ୍ଟା ଦେଇଥାନ୍, ଏମାନଙ୍କର ଭୂମିକା ଆମର ବଲାଙ୍ଗୀର ଏମପି ଲାଗି କୌଣସି ପ୍ରକାର ଆମର ବଲାଙ୍ଗୀର ଜିଲ୍ଲାରେ ଭୂମିକା ନାହିଁ। ସିଏ ଏମଏଲଏ ଟିକେ ଅଛେ, ଏମଏଲଏ ଟିକେ ଅଛେ ଯେ ଯେନ୍ତା ଏଇଟା ଜାତିବାଦରେ ତାର ଭୂମିକା ରହୁଛେ, ଆର୍ ବାକି ଲୋକର ଜନସାଧାରଣଙ୍କର ନାହିଁ। ଏଇଟା ମୁଇଁ ଗ୍ୟାରେଣ୍ଟି ଦଉଛି। ହଁ, ଆର୍ କାଣା ଆମର ଏମପି ତ ଦେଖା ନାହିଁ। ଏମପି ଗଲେ ଏମପି କାଣା କରୁଛେ କାଣା ନାଇଁ, ଆମର ହେଇ ପାର୍ଲିଆମେଣ୍ଟ କେ ଯିମୁ କି ଆମେ? ଆମେ ତ ପାର୍ଲିଆମେଣ୍ଟ ତାକେ ପଠେଇଲୁ। ସେ ତାର ଭୂମିକା କିଛି ନାହିଁ ଆମର ଏଇ ବଲାଙ୍ଗୀର ଜିଲ୍ଲାରେ କୌଣସି ପ୍ରକାରରେ। ଯଦି ବା ଥିବା, ତାର ଏନ୍ତା ତାଙ୍କର ନେତାମାନଙ୍କର ଉପରେ ଭୂମିକା ଅଛି, ଯେନ୍ମାନେ କି ଠକ ଭଣ୍ଡ କରି ଖାଇ ପିଇ ପାରବେ ସେ ଲୋକର ଲାଗି ଅଛି। ଜନସାଧାରଣଙ୍କ ପବ୍ଲିକ ଲାଗି କିଛି ତାଙ୍କର ଭୂମିକା ନାହିଁ, ଏମଏଲଏ ହଉ କି ଏମପି ହଉ।
ଆଜ୍ଞା, ଆପଣ କାଣା ମତାମତ ଏମପି ଏମଏଲଏ ର କଥା? ଏମପି ଏମଏଲଏ କଥା, ହଁ, କହନ୍ ସୁଦାମ ଆଜ୍ଞା।
ଏମପି ଏମଏଲଏ ଦୁହେଁ ତ ସମାନ ଆଜ୍ଞା। ତାଙ୍କର ଯେନ୍ ପ୍ରକାର ଆଗେ ଇସ୍ତାହାର ମାନେ ଇଲେକ୍ସନ ପୂର୍ବରୁ ଦେଇଥିଲେ, ସେ ଇଲେକ୍ସନର ଇସ୍ତାହାରରେ ନାଇଁ, ଏବେ ଆମର ସେ ମ୍ୟାନିଫେଷ୍ଟୋରେ, ଆମର ଇସ୍ତାହାରରେ ନାଇଁନ। ଆମେ ଆଗେ କହୁଥିଲେ ଆମର ସ୍ଥାନୀୟ ଏମଏଲଏ ଲକ୍ଷ୍ମଣ ଆଜ୍ଞା ଯେ ଆମେ କୋଶଲ ରାଜ୍ୟ ବନାମୁ। କୋଶଲ ରାଜ୍ୟ ଲାଗି ବହୁତ ସେ ନାରାବାଜି ବି ଦେଇଛନ୍, ସଂଘର୍ଷ ସହିତ ମିଶିଛନ୍। କିନ୍ତୁ ଯେତେବେଳେ ଜିତି ଯାଇଛନ୍, ତାପରେ ସେ କୋଶଲ ରାଜ୍ୟର କଥା ସେ ଭୁଲି ଯାଇଛନ୍। ତ ଇ ସବୁ ଜିନିଷକେ ଦେଖିଲେ ଏମପି ଯାହା ଏମଏଲଏ ତାହା, ଏମାନଙ୍କର ଠାରୁ ଆମର ଜନସାଧାରଣ କିଛି ଆଶା ନି କରବା।
ଆଜ୍ଞା, ଆପଣ କାଣା ମତାମତ ଅଛି?
ଏମାନଙ୍କର ଉପରେ କିଛି ମନ୍ତବ୍ୟ ଦେଇ ନାଇଁ ପାରେ। ମୁଇଁ ତ ଲକ୍ଷ୍ମଣ ବାଗକୁ ଭଲ ଭାବେ ଚିହ୍ନବାର ନାହିଁ ବି, ଆର୍ କାଁ ବୋଲି କହେ।
ଆଚ୍ଛା।
ଆମେ ନି ଦେଖବା, ମୁଇଁ ମୋର କାମ ନି ପଡବା ଏମଏଲଏ ସାନେ ଆଜ୍ଞା।
ଆଚ୍ଛା, ଭରତ ଆଜ୍ଞା, ଆପଣ କାଣା?
କାଁ ବୋଲମି ଆଜ୍ଞା? ଆମେ ତ ଠିକାଦାର ନାଇଁ ସେ କି କୁଟାଦାର ନାଇଁ ସେ ଯେ ଏମଏଲଏ ମାନଙ୍କର ପଛେ ପଛେ ଦୌଡ଼ିମୁ।
ଆମେ ସାଧାରଣ ଜନତା।
ଅପରେସନ ସିନ୍ଦୁର ବଏଲା ବେଲକେ ପଞ୍ଚାୟତ ଲେଭେଲ କେ ସବୁ ଲୋକ ଚାଲ ବୋଲିକିରି ଗୋଟେ ଶୋଭାଯାତ୍ରା ବନାଲେ ଏଇଥର। ଏ ଶୋଭାଯାତ୍ରାରେ ଆମ ଗାଁ ତକ ଗୋଟେ ଗାଡି ଆସିଥିଲା, କିଏ ଜାନେ ଗୋଟେ ମିନିଟ ରହିଲା କି ନାଇଁ, ଆର୍ ସେମାନେ ପଲାଲେ। ଏଇ ଶୋଭାଯାତ୍ରା ଗୋଟେ କଲେ, ଏଇଥିରେ କେତେ ଟଙ୍କା ଖର୍ଚ୍ଚା କରିଥିବେ ସେମାନେ ଯେ ଭଗବାନ ଜାନେ। ପବ୍ଲିକ ସେ ଟଙ୍କା ବ୍ୟବହାର ନାହିଁ, ପବ୍ଲିକ ନାଁରେ ଏମାନେ ଶୋଭାଯାତ୍ରା ପଞ୍ଚାୟତ କେ ପଞ୍ଚାୟତ ଯିମୁ ବୋଲିକରି ଯେନ୍ ଶୋଭାଯାତ୍ରା ବନାଲେ, ଏଇଟା ତାଙ୍କର ଗୋଟେ ପ୍ରୋଗ୍ରାମ। ଏଇଟା ଆମେ ବଢିଆ କାମ କରୁଛୁ ବୋଲି ଦେଖେଇ ହେବାର ଲାଗି ଆସିଥିଲେ ସେମାନେ। ସେ ନେଲେ କିଛି ନାହିଁ। କାଣା କଲେ ସେମାନେ? ଅପରେସନ ସିନ୍ଦୁର ସବେ ଜାଣୁଛନ୍, 26 ଲୋକ ମାରି ଦିଆଗଲା, 26ଟା ସ୍ତ୍ରୀ ଲୋକର ସିନ୍ଦୁର ପୋଛି ଦିଆଗଲା। ତାର ପ୍ରତିଶୋଧ ନେବାର ଲାଗି ଆମର ଇନେ ସେଟା ସେମାନଙ୍କର ଧ୍ୱଂସ କରାଗଲା 11ଟା ଠିକଣା ବୋଲିକରି କହୁଛନ୍। ସେମାନଙ୍କର ଆତଙ୍କବାଦୀ ଠିକଣା 11ଟାକେ ନଷ୍ଟ କଲୁ ବୋଲି କହୁଛନ୍। ଆଉ ସେ ଆଡ୍ଡା ଯେ କେତେ କାଣା ଖର୍ଚ୍ଚା ହେଲା, କେତେ ଅସ୍ତ୍ର ଶସ୍ତ୍ର ସେନେ ଥିଲା, କିଏ ଜାଣିଛି ଆଜ୍ଞା? କି ସେମାନେ ଗୋଟେ ଧୂଆଁ ବାଣ ବୁଲେଇ ଦେଇକିରି ସେଟା ଲୋକ ଠକବାର ଲାଗି ବୁଦ୍ଧିଛନ୍।
ନାଇଁ, ଏଇ କଥା କହିଲେ ସେମାନେ ଭାରତୀୟ ଜନତା ପାର୍ଟିର ଯେନ୍ ନେତା ମାନେ ଅଛନ୍, ଏମାନେ ଦେଶଦ୍ରୋହୀ ଲୋକ ଯେ ହେନ୍ତି କଥା କହୁଛନ୍ ବୋଲଛନ୍।
କେନ୍ ମାନେ ଦେଶଦ୍ରୋହୀ? ଆମକୁ ଦେଶଦ୍ରୋହୀ ସେମାନେ ଜନ୍ମ କଲେ କି ଆମକୁ?
ହିସାବ ମାଗଲେ ହେନ୍ତା ବୋଲଛନ୍।
ହଁ, ହିସାବ ମାଗବେ, କେନ୍ତା ନି ମାଗବେ ସେମାନେ ହିସାବ? ଯେ କେହି ଲୋକ ସେମାନଙ୍କର ବିରୋଧରେ କଲେ ଦେଶଦ୍ରୋହୀ ହେଇଯାଉଛେ। ସେମାନେ ସବୁ ଯାକ ଭାରତର ଜନସଂଖ୍ୟା, ଭୋଟର ସଂଖ୍ୟା ସବୁ ଭୋଟ ପାଇକରି ସେମାନେ ଜିତିଛନ୍ କେଁ? ସବୁ ଭୋଟ ଏମାନେ ପାଇଛନ୍? ସବୁ ଭୋଟ ପାଇଥିଲେ କାଏଁଥି ଲାଗି 240ରେ ରହିଥିତେ? ସେମାନେ ତ 543 ହେଇଥିତେ ନା। ସମସ୍ତେ ଏମାନଙ୍କୁ ଭୋଟ ଦେଇଛନ୍ କେ? ସେମାନଙ୍କ କଥାରେ ସମସ୍ତେ ରାଜି କେ? ନାଇଁ, ସେ ଆମେ ତ ରାଜି ନାଇଁ ହେନ୍ତେ ଲୋକ ସାଙ୍ଗେ। ସେମାନଙ୍କର କଥାରେ ଆମେ ରାଜି ନହୁଁ। ଯଦି ଏ ଶାସନ କରୁଛନ୍, ଆମକେ ଦେଶ ବିରୋଧୀ ବୋଲୁ, ଆମେ କେନ୍ ଦେଶରୁ ଆସିକିରି ବିରୋଧ କରୁଛୁ କାହାକେ?
ଦେଖୁଛନ୍ ଆପଣ, ଲୋକମାନଙ୍କର ଭିତରେ ଇ ମାନେ ଯେନ୍ ନୀତି ବନେଇଛନ୍, ସେ ନୀତିଟା ସବକର ଭିତରେ ଟିକେ ନା କିଛି ନା କିଛି ତ ଜାଣୁଛନ୍। ସେମାନେ ଭାବୁଛନ୍ ଯେ ଲୋକମାନେ ଗାଁ ଗହଳିରେ ଯେନ୍ମାନେ ଅଛନ୍, ସେମାନେ କିଛି ନାଇଁ ଜାନବାର ବୋଲିକିରି। କିନ୍ତୁ ଆପଣମାନେ ଦେଖିଲେ, ଆଜ୍ଞା ମାନଙ୍କର ତର୍କ ବିତର୍କ ସବୁ ଶୁଣିଲେ ଯେ ସବୁ କଥା ସଭେ ଜାନୁଛନ୍, ହେଲେ ତାଙ୍କର ପାଖେ ମାଧ୍ୟମ ନାଇଁ ବୋଲିକିରି କହି ନାଇଁ ପାରବା।
ସେମାନେ
ସେଥିର୍ ଲାଗି ଯେନ୍ ମାନେ ମନ ମାନି କରତେଲ ଯାଉଛନ୍। ଆପଣମାନେ ବାନ୍ଧୁପଲାରୁ ଯେନ୍ ଆଜ୍ଞା ମାନଙ୍କର ସଙ୍ଗେ କଥା ହେଲେ ଦେଖିଲେ, ଆପଣମାନଙ୍କର ଭିତରେ ଯାଣା ବିଚାର ଥିବା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାବେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।